ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଝାରସୁଗୁଡ଼ା ବିଧାୟକ ନବ ଦାସ, ଯାହାର କି ଦେହାନ୍ତ ହେଇଯାଇଛେ, ମର୍ଡର ହେଇଛେ, ସେ ଜଣେ ଅମାୟିକ ବ୍ୟକ୍ତିତ୍ୱ ତାଙ୍କର ଥିଲା। ସମଗ୍ର ପଶ୍ଚିମ ଓଡ଼ିଶାରେ ତାଙ୍କର ସଂଗଠନ ବହୁତ ସୁଦୃଢ଼ ଥିଲା। ଯୁବମାନଙ୍କର ସେ ଗୋଟେ ପ୍ରତୀକ ହେଇକରି ବାହାରୁଥିଲେ ଏବଂ ଗତ ପଦ୍ମପୁର ନିର୍ବାଚନରେ ସେ ଯେନ୍ ହିସାବରେ ସଂଗଠନ କରିକିରି ନିର୍ବାଚନକେ ଜିତାଲେ ଏବଂ ନିର୍ବାଚନ ପରିଚାଳନା କଲେ, ସେ ସମୟରେ ମୁଇଁ ମଧ୍ୟ ତାଙ୍କର ସାଙ୍ଗରେ ଦେଢ଼ ମାସ ସମୟ ବିତେଇଥିଲି ଏବଂ ତାଙ୍କର ନିର୍ବାଚନ ପରିଚାଳନାରେ ମୁଇଁ ବି ଭାଗିଦାର ହେଇଥିଲି। ଏବଂ ସେ ସମୟରେ ମଧ୍ୟ କିଛି ବିଜେପି ଦଳର ନେତୃବର୍ଗଙ୍କର ଅସହିଷ୍ଣୁତା ସେତେବେଳେ ଦେଖାଯାଇଥିଲା ଏବଂ ଆମର ପଶ୍ଚିମ ଓଡ଼ିଶାରେ ଆଗାମୀ ଦିନରେ ତାଙ୍କର ନେତୃତ୍ୱରେ ଗୋଟେ ଶକ୍ତିଶାଳୀ ବିଜୁ ଜନତା ଦଳର ସଂଗଠନ ବଢ଼ବା ବୋଲିକିରି ବିଜେପି ଦଳର ନେତୃବର୍ଗ ସେତେବେଳେ ମଧ୍ୟ ତାଙ୍କୁ ପରୋକ୍ଷରେ ଥ୍ରେଟନିଂ ମଧ୍ୟ ଦେଇଥିବା ନଜିର ଆମେ ପାଇଛୁ। ତ ସେ ଦୃଷ୍ଟିରୁ ଆମେ ଅନୁଭବ କରୁଛୁ, ହୃଦବୋଧ କରୁଛୁ ଯେ ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିର କୌଣସି ପ୍ରଭାବଶାଳୀ ବ୍ୟକ୍ତିତ୍ୱ ତାଙ୍କର ଏ ହତ୍ୟାକାଣ୍ଡ ପଛରେ ଥାଇପାରନ୍ ଏବଂ ଆଗାମୀ ଦିନରେ ନିଶ୍ଚିତ ରୂପରେ ଯଦି ଠିକ୍ ହିସାବରେ ତଦନ୍ତ ହୁଏ, ତାର ପରିଚାଳନା ହୁଏ, ନିଶ୍ଚିତ ରୂପେ ସେଇ ପ୍ରଭାବଶାଳୀ ବିଜେପିର ନେତୃମଣ୍ଡଳୀର ନାଁ ସାମ୍ନାକେ ଆସବା।